ଆସିଗଲା +2 ବୋର୍ଡ଼ ଏକ୍ଜାମ୍ 2026 ପାଇଁ ଇଂଲିଶର ସିଲେକ୍ସନ୍ 2 ମାର୍କ କୋଶ୍ଚିନ୍ସ। ବହୁତ ସାରା ପିଲା ଇଂଲିଶକୁ ନେଇକି ଡରୁଛନ୍ତି, ଆମେ କ'ଣ ପଢ଼ିବୁ, ଇଂଲିଶରେ କେମିତି 2 ମାର୍କିଆ ସବୁ ଆଟେଣ୍ଡ କରିବୁ। ପିଲାମାନେ ଟେନସନ୍ ନିଅନି, କାରଣ 2 ମାର୍କିଆ ସିଲେକ୍ସନ୍ ଏଠି ଯାହା ବି ଦିଆଯାଇଛି ମାତ୍ର 16ଟା ତୁମର ଦିଆଯାଇଛି ପୋଏଟ୍ରି ବା ପୋଏମ୍ ସେକ୍ସନରୁ। ଏ 16ଟାକୁ ଘୋଷି ଦେଲେ ତୁମେ 4 ମାର୍କ ତୁମ ହାତ ମୁଠାରେ ଥୁଆ। ପିଲାମାନେ, ତୁମେ ଏକ୍ଜାମ୍ରେ 4 ମାର୍କ ପାଇବ ଏତିକ 16ଟା 2 ମାର୍କିଆ କୋଶ୍ଚିନ୍ ଘୋଷିଦେଲେ। ଏ କୋଶ୍ଚିନ୍ର ଆନ୍ସର୍ ବି ମୁଁ ଆପଣଙ୍କୁ 2-3 ଦିନ ଭିତରେ ପ୍ରୋଭାଇଡ଼ କରିଦେବି। ବହୁତ ଅଳ୍ପ ଅଛି ଆନ୍ସର୍, ଆପଣମାନେ ଏବେଠାରୁ ଘୋଷିଦେବେ। ଆଜି ପ୍ରଶ୍ନ ଗୁଡ଼ିକ ଆପଣ ଲେଖିଦିଅନ୍ତୁ ପ୍ରୋଜ୍ ସେକ୍ସନରୁ। ଏଠି ମୁଁ ଦୁଇଟା ଟପିକ୍ର, ମୁଁ ଯେଉଁ ଟପିକ୍ ଦେଇଥିଲି ତୁମକୁ ସିଲେକ୍ଟେଡ଼ ଟପିକ୍, ତାର ସେଇ ସିଲେକ୍ଟେଡ଼ ଟପିକ୍ର ସିଲେକ୍ସନ୍ କୋଶ୍ଚିନ୍ 2 ମାର୍କିଆ ମୁଁ ଡିସ୍କସନ୍ କରିବି। ତୁମେ ଖାତାରେ ନୋଟ୍ ଡାଉନ୍ କରିବ। ତାର ଆନ୍ସର୍ ବି କାଲି କିମ୍ବା ପରଦିନ ମୁଁ ତୁମକୁ ପ୍ରୋଭାଇଡ଼ କରିବି। ଆନ୍ସର୍ ଜଲ୍ଦି ଲେଖିକି ଘୋଷିଦେବ। ଘୋଷିଦେଲେ ଏଇ 16ଟା ତୁମେ 4 ମାର୍କ ପାଇବ ପିଲାମାନେ। 4 ମାର୍କ ଏଇଥିରୁ ହିଁ ପଡ଼ିଛି। ଆଉ ଯେଉଁମାନଙ୍କର ବିଶ୍ୱାସ ନାହିଁ, ଏଇଥିରୁ କୋଶ୍ଚିନ୍ ଆସିବନି, ଆମେ ପଢ଼ିବୁନି, ତୁମେ ସ୍କିପ୍ କରିପାର। ମୁଁ ବାଧ୍ୟ କରୁନି ପିଲାମାନେ ତୁମେ ଏତିକି ପଢ଼ିବାକୁ। ବଟ୍ ଯେଉଁମାନେ ଘୋଷିକି ଯିବେ, ସେମାନେ ଏକ୍ଜାମ୍ ଦେଇସାରିଲେ ଜାଣିପାରିବେ ଯେ ସେମାନେ କେତେ ବଡ଼ ପ୍ରଫିଟ୍ କରିଛନ୍ତି, ସେମାନଙ୍କର କେତେ ବଡ଼ ଲାଭ ହେଇଛି, ସେମାନେ ନିଜେ ଜାଣିପାରିବେ। ତେଣୁ ତୁମ ଇଚ୍ଛା, ତୁମେ ଚାହିଁଲେ ଏଗୁଡ଼ିକ ପଢ଼, ନ ଚାହିଁଲେ ୟାକୁ ସ୍କିପ୍ ବି କରିପାର। ଯେଉଁମାନଙ୍କର ବିଶ୍ୱାସ ଅଛି ଏ କୋଶ୍ଚିନ୍ ଉପରେ, ସେମାନେ ନିଶ୍ଚିନ୍ତ ଏହାକୁ ପଢ଼ିକି ଏକ୍ଜାମ୍ ଦିଅନ୍ତୁ। ପ୍ରଥମ ପ୍ରଶ୍ନ ଅଛି, How do children behave while watching TV? ୟା ଅର୍ ଏଇ କୋଶ୍ଚିନ୍ଟା ହେଇପାରିବ, How do children behave while gaping at the screen? ଏ ଦୁଇଟା କୋଶ୍ଚିନ୍ ସେମ୍। ଯଦି ଏକ୍ଜାମ୍ରେ ଯାହା ବି ପଡ଼ିଲା, ତା ଆନ୍ସର୍ ମୁଁ ଯେଉଁଟା ଦେବି ସେଗୁଡ଼ା ହିଁ ଗୋଟାଏ ଲେଖିବ। 2 ନମ୍ବର ପ୍ରଶ୍ନ ଅଛି, What is still a better option? ନଚେତ୍ କୋଶ୍ଚିନ୍ ଆସିପାରିବ, What is still better? ଏ ଦୁଇଟାକ କୋଶ୍ଚିନ୍ ସେମ୍, ତାର ଆନ୍ସର୍ ବି ଗୋଟାଏ ମୁଁ ତୁମକୁ ପ୍ରୋଭାଇଡ଼ କରିବି। ନୋଟ୍ ଡାଉନ୍ କର ବେଗି ବେଗି। ନେକ୍ସଟ 3 ନମ୍ବର ପ୍ରଶ୍ନ ଅଛି, What does the poet say about the program shown on TV? TV ଆସିପାରେ, ନଚେତ୍ କୋଶ୍ଚିନ୍ ଆସିପାରିବ ଟେଲିଭିଜନ, ଯାହା ବି ହେଲେ ଗୋଟେ ଆସିପାରିବ। ନେକ୍ସଟ 4 ନମ୍ବର ପ୍ରଶ୍ନ ଅଛି, What has the poet watched in every house? ୟା ଅର୍ କ୍ୱେଶ୍ଚିନ୍ ହେଇପାରିବ, What has been watched at almost every house we have visited? Next 5 number ପ୍ରଶ୍ନ ଦେଖ। 5 ନମ୍ବର ପ୍ରଶ୍ନ ତିନିଟା କ୍ୱେଶ୍ଚିନ୍ ହେଇପାରିବ, ଗୋଟେ question, What important thing does the poet say about children and the television? ନଚେତ୍ କ୍ୱେଶ୍ଚିନ୍ ଆସିପାରିବ ଅରେ, What is the most important thing we have learned? ନଚେତ୍ କ୍ୱେଶ୍ଚିନ୍ ଆସିପାରିବ, Which important thing has the poet learned about children? ଏ ତିନିଟାକ କ୍ୱେଶ୍ଚିନ୍ 5 ନମ୍ବର ପାଇଁ। ନେକ୍ସଟ 6 ନମ୍ବର ଦେଖିବା। 6 ନମ୍ବର ପ୍ରଶ୍ନ ଅଛି, What is the poet's advice to the parents regarding television? What is the poet's advice to the parents regarding television? 7 number ପ୍ରଶ୍ନ ଅଛି, ଏଗୁଡ଼ିକ ବହୁତ ଆନାଲିସିସ୍ କରାହେଇକି ଆଣାହେଇଛି, 100% ଏଗୁଡ଼ିକ ପଡ଼ିଛି, ଏକ୍ଜାମ୍ ଦେଲେ ଜାଣିପାରିବ ତୁମେ। 7 ନମ୍ବର ପ୍ରଶ୍ନ ଅଛି, How do children spend their time with the television? 8 number ପ୍ରଶ୍ନ ଅଛି, Why do the parents allow their children to watch television? 9 number ପ୍ରଶ୍ନ ଅଛି, Why was Peter Gilligan weary? Peter Gilligan କାହିଁକି ୱେରି, ଦୁଃଖିତ ହୋଇଥିଲେ? 10 ନମ୍ବର ପ୍ରଶ୍ନ, Why did Peter beg God's forgiveness? 11 number ପ୍ରଶ୍ନ, What did Father Gilligan complain of? ୟା और କ୍ୱେଶ୍ଚିନ୍ ଆସିପାରିବ, What were Peter Gilligan's words of gratitude to the God? Gratitude to God. 11 number question ଯେଉଁଟା 11 ନମ୍ବର ପ୍ରଶ୍ନ ଅଛି, ସେ କ୍ୱେଶ୍ଚିନ୍ ଅର୍ ଆଉ ଗୋଟେ କ୍ୱେଶ୍ଚିନ୍ ଆସିପାରିବ, How did Father Gilligan express his gratitude to God? Next 12 number ପ୍ରଶ୍ନ ଅଛି, Why did Peter Gilligan kneel himself at the word of the sick man's wife? 13 number ପ୍ରଶ୍ନ ଅଛି, What qualities of Father Gilligan do you admire? 14 number ପ୍ରଶ୍ନ, What did Father Gilligan realize when he awake from a sleep? Why did the 15 number ପ୍ରଶ୍ନ ଦେଖ, Why did the sick man's wife say, "Father, you come again"?
16 ନମ୍ବର ଲାଷ୍ଟ ସିଲେକ୍ସନ୍ ପ୍ରଶ୍ନ, When did a poor man send for Peter Gilligan? ଇଏ ତମର କମ୍ପ୍ଲିଟ୍ ହେଇଗଲା ପୋଏଟ୍ରି ସେକ୍ସନ୍। ପୋଏଟ୍ରି ବା ପୋଏମ୍ ସେକ୍ସନ୍ର ସିଲେକ୍ସନ୍ 2 ମାର୍କ କୋଶ୍ଚିନ୍। ଏ 16ଟା ଘୋଷିଲେ 4 ମାର୍କ ଥୁଆ ତୁମମାନଙ୍କ ପାଇଁ ଏକ୍ଜାମ୍ରେ। ଏଗୁଡ଼ିକ କୋଶ୍ଚିନ୍ ତୁମର ଦୁଇଟା ଟପିକ୍ରୁ ଦିଆଯାଇଛି, ଟେଲିଭିଜନ୍ ଆଉ ଗୋଟେ the father of Gilligan, Peter Gilligan। ଏ ଦୁଇଟା ଟପିକ୍ର ଏଇଥିପାଇଁ ଦେଇଛି, କାରଣ ଏକ୍ଜାମ୍ରେ ତୁମର ପୋଏଟ୍ରି ସେକ୍ସନ୍ରୁ ଚାରିଟା 2 ମାର୍କିଆ ପଡ଼ିବ। କୋଶ୍ଚିନ୍କୁ ପ୍ରଥମେ ମୁଁ ଯେଉଁଟା କହୁଛି ଆଗ ବୁଝ। ଚାରିଟା 2 ମାର୍କିଆ ପଡ଼ିବ, ଚାରିଟାରୁ ତୁମକୁ ଦୁଇଟା ଆଟେଣ୍ଡ କରିବାର ଅଛି। ତୁମର ସମସ୍ତେ ଜାଣିଛ, ପୋଏଟ୍ରି ସେକ୍ସନ୍ରେ ତୁମର ଚାରିଟା ଟପିକ୍ ପଡ଼ିବ, ଏକ୍ଜାମ୍ରେ ଚାରିଟା ଟପିକ୍ ପଡ଼ିବ। ସେଥିଲାଗି ଯେଉଁ ଦୁଇଟା ଟପିକ୍ ସହଜ ଅଛି, ବାର ବାର ରିପିଟ୍ ହେଉଛି ଯେଉଁ କୋଶ୍ଚିନ୍ ଦୁଇଟାର, ଗୋଟେ ହେଲା ଫାଦର ଗିଲଗାନ୍ ଆଉ ଗୋଟେ ଟେଲିଭିଜନ୍। ସେଇ ଦୁଇଟା ଟପିକ୍ରେ ଆମେ ସିଲେକ୍ସନ୍ ନେଇଛେ। ଦୁଇଟା କୋଶ୍ଚିନ୍ ଏଥିରୁ ପଡ଼ିଥିବ, ଦୁଇ ଦୁଇ 4 ମାର୍କ ତୁମେ ପାଇବ। ତେଣୁକରି ଅଯଥାରେ ତୁମେ କାହିଁକି ଟାଇମ୍ ନଷ୍ଟ କରିକି ଆଉ ଯେଉଁ ଦୁଇଟା ଟପିକ୍ ରହିଗଲା ତାର କୋଶ୍ଚିନ୍ କାହିଁକି ଘୋଷିବ? ସେଥିଲାଗି ଟିକେ ଆଇଡ଼ିଆ ଖର୍ଚ୍ଚ କରିକି ପଢ଼, ଆଇଡ଼ିଆ ଖର୍ଚ୍ଚ କରିକି ପଢ଼। ମୁଁ ସେଇ ସିଲେକ୍ସନ୍ ବେସ୍ରେ ତୁମକୁ ଏଇ ଦୁଇଟା ଟପିକ୍ର ସିଲେକ୍ସନ୍ ଦେଇଛି। ଆଉ ଏତିକି ଯେଉଁମାନେ କଭର୍ କରିଦେବେ, ସେମାନେ ଏକ୍ଜାମ୍ରେ 100% 4 ମାର୍କ ଇଂଲିଶରେ ଆଚିଭ୍ କରିବେ ପୋଏଟ୍ରି ସେକ୍ସନ୍। ୟା ପରେ ମୁଁ ଆପଣମାନଙ୍କୁ ତ ପ୍ରୋଜ୍ ସେକ୍ସନ୍ରୁ ଦେବି 2 ମାର୍କିଆ ସିଲେକ୍ସନ୍, ତାପରେ ଷ୍ଟୋରିର ଦେବି 2 ମାର୍କିଆ ସିଲେକ୍ସନ୍। ଆପଣମାନେ କାହିଁକି ଅଯଥାରେ ଗଦାଟେ ସବଜେକ୍ଟର ଗଦାଟେ ଟପିକ୍ର ଘୋଷିକି ଯେ କାହିଁକି ଯେତିକି ସିଲେକ୍ଟେଡ଼ ରହୁଛି, ଯେତିକି ଇମ୍ପୋର୍ଟାଣ୍ଟ ରହୁଛି, ସେତିକି ପଢ଼ିବେନି? ଏକ୍ଜାମ୍ରେ 100% ଏଗୁଡ଼ିକ ଆସିବ। ଟିକେ ଆଇଡ଼ିଆ ଖର୍ଚ୍ଚ କର, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆନାଲାଇଜ୍ କର, ଜାଣିପାରିବ ମୁଁ କାହିଁକି ଏଗୁଡ଼ିକ ସିଲେକ୍ସନ୍ ଦେଲି। ଅନ୍ୟମାନଙ୍କ ପରି ନୁହଁ କି ମୁଁ ସବୁ ସବଜେକ୍ଟର ତୁମକୁ ସବୁ ଟପିକ୍, ଚାରିଟାକ ଟପିକ୍ର ସିଲେକ୍ସନ୍ ଦେଇଦେବି ଗଦାଟେ, ତୁମେ ସେଗୁଡ଼ିକ ଘୋଷିକି ଯିବ, ଫାଳେ ପଢ଼ୁଥିବ, ଫାଳେ ପଢ଼ୁନଥିବ। ସେମିତି ମୁଁ ଜମାରୁ କରିବିନି। ତୁମକୁ ଯେତିକି ବି ଦେବି, ପୁରା ଭଲରେ ଫୁଲ୍ ଆନାଲାଇଜ୍ କରିକି ଦେବି। ଆଉ ଦୁଇଟା ଟପିକ୍ର ଦେଇଛି, ସେ ଦୁଇଟା ଟପିକ୍ର ଯେତିକି ସାରା ସବୁ କୋଶ୍ଚିନ୍ ହେଇପାରିବ ମୁଁ ସେତିକି ଦେଇଛି। ଏଗୁଡ଼ିକ ନିହାତି ପ୍ରାକ୍ଟିସ୍ କରିଦିଅ, ଏକ୍ଜାମ୍ ପୂର୍ବରୁ ଘୋଷି ଦିଅ। ଯଦି ନ ବୁଝିପାରୁଛ, ଘୋଷି ଚାଲ, କାରଣ ଏକ୍ଜାମ୍ରେ ଇଂଲିଶ ତ ସମସ୍ତଙ୍କୁ ହାର୍ଡ଼ ଲାଗିଥାଏ, ଏଇଟା ଓବିୟସଲି ସମସ୍ତେ ଜାଣନ୍ତି। ମୁଁ ଆନ୍ସର୍ ଆଣିବି କୁଇକଲି, ତୁମେମାନେ ଜଲ୍ଦି ଆକୁ ଘୋଷିବ। ଟାଇମ୍ ବି ବହୁତ ଅଛି। ତୁମେ ଦିନକୁ ଯଦି ତିନିଟା ଲେଖେ ବି ଘୋଷିଲ, ତାହେଲେ ତୁମର ଦିନକୁ ଯଦି ତିନିଟା ପ୍ରୋଜ୍ରୁ, ତିନିଟା ପୋଏଟ୍ରିରୁ, ତିନିଟା ନନ୍ ଡିଟେଲ୍ ଷ୍ଟୋରିରୁ ଘୋଷି ଘୋଷି ଚାଲିବ, ତାହେଲେ ତୁମକୁ 26 ତାରିଖରେ ଇଂଲିଶ ଏକ୍ଜାମ୍ ଅଛି, ତୁମେ ଆରାମସେ ସମସ୍ତେ ଆଟେଣ୍ଡ କରିକି ଆସିପାରିବ, ସବୁ କିଛି ଆଟେଣ୍ଡ କରିକି ଆସିପାରିବ, ମାର୍କ ପାଇବ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ।